ହ୍ୟାଲୋ ଗାଇଜ୍, ଆଜି ହେଉଛି ଆମର ମହାଅଷ୍ଟମୀ। ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇଟା ବ୍ଲଗ୍ ଆସୁ ଆସୁ ଦଶହରା ହେଇଯିବ। ବହୁତ ଦିନ ପରେ ଆମର ହେଲା ବ୍ଲଗ୍। ଭଏସଟା କ୍ଲିୟର ଆସିଲା କି? ବହୁତ ଦିନ ପରେ ଆମର ହେଲା ବ୍ଲଗ୍। ଆମେ ଆସିକି ହେଲାଣି ରାତିରେ 11:30, 12ଟା। ଆମେ ଯାଉଛୁ ଅଷ୍ଟମୀରେ ଘରକୁ ଫେରୁ ଫେରୁ ନବମୀ ହେଇଯିବ। ଆମେ ଅବିକା ଆସିକି ପହଞ୍ଚି ଯାଇଛୁ କୋଉଠି? ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ବାହାରେ। କିନ୍ତୁ ଆଜି ହେଉଛି ମହାଲକ୍ଷ୍ମୀ ବେଶ, କାଲି କାଳୀ ବେଶ ଥିଲା। କାଲି ଯିବାର ପ୍ଲାନ୍ ଥିଲା, କିନ୍ତୁ ହେଲାନି। ଆଜି ଯିବା। ବାହାରେ ଦେଖନ୍ତୁ, ଅବିକା ରାତି 12ଟା ହେଲାଣି। ସେ କହିଗଲେ 12ଟା ବାଜିଛି। ଅବିକା ପହଡ଼ ପଡୁଛି ମନ୍ଦିର ବାହାରୁ ଆମେ ଦର୍ଶନ କରି ଆମେ ବାହାରି ଯିବୁ ଅବିକା ଭୁବନେଶ୍ୱର ଯାଏ। ଭୁବନେଶ୍ୱର ପାଇଁ ଆମର ଏଇଠି ଗୁଡୁଲାବୁ ରହିଲେ। ଗୁଡୁଲାବୁ, ଓ ହ୍ୟାଲୋ ଭାଇ, ଚାଲ ଯିବା ଭୁବନେଶ୍ୱର, ଦେଖା ହବା। ଆମର ଆଉ ଗୋଟେ ବନ୍ଧୁ ସେଠି, ବନ୍ଧୁ ମିଳନ ହବ। ତାପରେ ଯାଇ କଟକ ଆସିବା। ଆମର ମେଢ ଦେଖି, ମେଢ ନୁହଁ ତ ମେନ୍ ଆମେ ଯାଉଛୁ ଦେଖିବାକୁ ଭୁବନେଶ୍ୱର। କଣ ପାଇଁ? ଗେଟ୍।
ଭୁବନେଶ୍ୱର ଗେଟ୍ ଦେଖିବାକୁ ଯାଉଛୁ।
ଗେଟ୍ ଦେଖିବାକୁ, ଗେଟ୍ ଦେଖିକି। ଆମର ବି ଏଠି ଅଛି, କିନ୍ତୁ କଟକ ଭ୍ରମଣ ହେଇନି। କଟକ ଭ୍ରମଣ ଦେଖିବା।
ଆଜି ଦଶହରା ଫାର୍ଷ୍ଟ ଟାଇମ ପାଇଁ ଆଜି ଫାଷ୍ଟ ବାହାରୁଛୁ ବୁଲିବାକୁ। ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ଭାଇ ଓ ଭଉଣୀ ମାନଙ୍କୁ।
ବ୍ଲଗଟା ଏବେ ଡେଲି ଆସିବାକୁ ଚେଷ୍ଟା ହବ, କାହିଁକିନା ମଝିରେ ବହୁତ ସାରା ପ୍ରୋବ୍ଲେମ ଥିଲା। ତାପରେ ବି ପୁରୁଣା ବ୍ଲଗ ଯାହା ଏଡିଟ୍ ହେଇଥିଲା, ଟିକେ ଟିକେ ମଝିରେ କଟି ଯାଇଥିଲା ବୋଲି ଆଉ ପୁରୁଣା ବ୍ଲଗ ଆସିଲାନି। ତାପରେ ସବୁ ଅଲଗା ଅଲଗା ଇଏରେ ରହିଯାଇଥିଲା।
ଦେଖିବା, ବ୍ଲଗ କଣ୍ଟିନ୍ୟୁ ଜାରି ରହିବ।
ବଜାର ମେଢ, ଇଏ ହଉଛି ଗେଟ୍ ଆମର ଏଠି ହଉଛି। ହ୍ୟାଲୋ, ଠିକ ଟାଇମରେ ଆମ ଗାଡି ବନ୍ଦ ହେଇଛି ଠାକୁରଙ୍କ ସାମ୍ନାରେ। ଗେଟରୁ ଆମେ ବାହାରିଲୁ। ବାହାରିକି ଏବେ ଯିବା ଆମେ ଚାନ୍ଦିନୀ ଚୌକ ହେଇ, ଚାନ୍ଦିନୀ ଚୌକ ହେଇ କଟିଯିବା ଭୁବନେଶ୍ୱର ଆଡକୁ। ଓ ଭାଇ, ଗେଟଟା କିନ୍ତୁ ବଢିଆ ଦେଖାଯାଉଛି। ଆଉ ଫୁଟିକି ଯାଉଛି ରେ।
ଗେଟ୍ଟା ଭଲ ହେଇଛି।
ରାତି 12ଟା ହେଲାଣି, କିନ୍ତୁ ଲାଗୁନି ରାତି 12ଟା ହେଇଛି। ଅବିକା ଯାଏଁ ଲୋକ କେତେ ବାହାରେ ଅଛନ୍ତି, ରୋଡ ଭିଡ ଅଛି। ଚାନ୍ଦିନୀ ଚୌକ ତ ଲାଗୁଛି ଭିଡ ଥିବ। ଆଜି ନବମୀ ପୂଜା କାଲି ନା, କାଲି ନବମୀ ହେଲେ କାଲି ହବ। ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ହଉଛି ମହା ଅଷ୍ଟମୀ, କିନ୍ତୁ ମନ୍ଦିର ହେରିକା ଆଜି ହଉଛି ନବମୀ। କାଲି ବିଶ୍ରାମ, ପରଦିନ ଦଶମୀ। କିନ୍ତୁ ଏଠି ସବୁ ମଣ୍ଡପ ହେରିକାରେ ଆଜି ହଉଛି ଅଷ୍ଟମୀ, କାଲି ନବମୀ, ପରଦିନ ଦଶମୀ। ସେଥିପାଇଁ କାଲି ଆମର ହେଇଥିଲା ଏଠି କାଳୀ ମହାକାଳୀ ବେଶ ହେଇଥିଲା ଗଡ଼ଚଣ୍ଡୀ ପାଖରେ, ଗଡ଼ଚଣ୍ଡୀ କଟକ ଚଣ୍ଡୀ। ଆଉ ସେଠି କାଲି ମାଛ ଭୋଗ ହେଇଥିଲା, କିନ୍ତୁ ରାତିରେ ଆମେ ଆସି ହେଲାନି। ରାତିରେ ଶୋଇ ପଡିଥିଲୁ। ଆମର ଆସୁ ଆସୁ ବୋଲି ଆସି ହେଲାନି। ଆଗରେ ଏଠି ଭିଡ ଆରମ୍ଭ ହେଇଗଲାଣି। ହେ ପ୍ରଭୁ ରକ୍ଷା କର। ସେ ଯାଉ ଚାନ୍ଦିନୀ ଚୌକ ଆଡେ ଯିବା ରାସ୍ତାରେ ଭିଡର ଅନୁଭୂତି ହେଲାଣି ଏଇଠି। ମମଦିଆ ବଜାର ଏଇ ତ ଲାଇଟ ଲାଗି, ଲାଇଟ ତ ତାଙ୍କର ପୁରା ଗୋଟାଏ କଣ୍ଟିନ୍ୟୁ ନା। ଗୋଲାପ ବିସ୍କୁଟ ଏଇ ହଉଛି ମଣିଷ ପଣିଆ ଭାଇ, ଆଉ କଣ ଦରକାର। ଗଲା ଆମର ମମଦିଆ ବଜାର। ଆମେ ଅବିକା ବଢୁଛେ ଚାନ୍ଦିନୀ ଚୌକ ଆଡକୁ। ଭିଡିଓ ଟିକେ କ୍ୱାଲିଟି କଣ ଇମ୍ପ୍ରୁଭ ହଉଛି ନା କଣ ହଉଛି, ଆମକୁ ଟିକେ କମେଣ୍ଟ ସେକ୍ସନରେ କହିବେ। ଆମର ପୁରୁଣା ବ୍ଲଗ ଟୁ ଆମେ ଉନ୍ନତି କରୁଛୁ ନା। ସବୁ କାର ବାଲାଙ୍କର ଏଇ ଅସୁବିଧା, ଲାଇନ ଲଗେଇ ଯାଉଛନ୍ତି। ଆମେ ୱିଦାଉଟ୍ ଲାଇନରେ ବାଇକରେ ଯିବା। ଏ ହଉଛି ଗେଟ୍। ଗେଟ୍ର ଆଗକୁ ଆମେ ବଢି ଚାଲିଛୁ ଆଗକୁ। ଆମର ମମଦିଆ ବଜାର ପୂଜା କମିଟି ଅଭିଯାନ ଚାଲିଛି ଆଗରେ। ଏଇଠୁ ଆମର ଆରମ୍ଭ ହେଲା ଚାନ୍ଦିନୀ ଚୌକ। ଓ ଭାଇ, ଏ ହଉଛି ଦଶହରାର ରାତିଆ ସିନ୍, କଟକର ଦଶହରା ମାର୍କେଟର ରାତିଆ ସିନ୍। ମୀନା ବଜାର କଣ ପଡିଛି ଏଠି, ପକେଇ ସାରିଲେଣି।
ଆଗରେ ଆମେ ଯାଉଛୁ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକରୁ ସେଇପଟେ ପଟକିନା ପଶିକି ବାହାରିବା ହେଲା। ଆଗ ଗେଟ୍ଟା ବଢ଼ିଆ ଦେଖାଯାଉଛି। ଭାଇ, ଜିପ୍ରେ ବି ଲୋକ ବୁଲୁଛନ୍ତି ଭାଇ, କେତେ କାର୍ ଦେଖାଗଲାଣି ଭାଇ, ଟିକେ ଦେଖିକି ଯାଅ ଉଲ୍ଟା ଆଡ଼େ। ଲୋକ ହିଁ ଲୋକ। ଏଇଟା କଣ ଉଡ଼ିବ? ଡ୍ରାଗନ ଉଡ଼ ଉଡ଼। ଡାହାଣ ପଟେ ଛାଡୁଛି? ହଁ, ଛାଡୁଛି ଛାଡୁଛି ଛାଡୁଛି। ଜୟ ଶ୍ରୀରାମ। ଓହୋ, ପଛରେ ପୁରା ଭିଡ଼ର ଅବସ୍ଥା। ଏତେ ପୁରା ଭିଡ଼ ଅବସ୍ଥାରେ ଆମେ ଯାଉଛୁ ଆଗକୁ ଆଗକୁ, ଆମର ବଢ଼ି ଚାଲିଛି। ଏଇଠି ହେଲାଣି 12ଟା, ଆମେ ପୁଣି ଯିବୁ କୁଆଡ଼େ? ଭୁବନେଶ୍ୱର। ସେ ପହଞ୍ଚିଲା ବେଳକୁ ଗୋଟେ ହେଇଯିବ, ସିଓର ଲାଗିଲାଣି। ଲୋକ ଏ ବେଲୁନ ଫୁଟେଇବାକୁ ଆମେ ଛୋଟବେଳେ କେତେ କାନ୍ଦୁଥିଲୁ ଯାଇକି। ବୁଲେଟ୍ 10 ଟଙ୍କାରେ କେତେଟା ଦଉଥିଲା, ଆଉ ୟା 20 ଟଙ୍କାରେ କେତେଟା ସେତିକି ଦଉଛି। ଚାଲରେ, ଆଉ ଟିକେ ପଛରେ ଫଟୋ ଉଠେଇବ। ଆଗକୁ ଟିକେ ସେ ଗାଡ଼ି ଚଲେଇବା ମଝିରେ ସେ ଫଟୋ ଉଠେଇଲେଣି ଭାଇ। ପଛ ଲୋକଙ୍କୁ ଦିଅ ଫୋନ୍। ଭାଇ ଅଲଗା ପ୍ରକାର।
ଆମ ଟିମ୍ ତରଫରୁ ଶ୍ରଦ୍ଧାଞ୍ଜଳି, ଅର୍କେଷ୍ଟ୍ରା ପରିବାର ତରଫରୁ, ଚାନ୍ଦନୀ ଚୌକ ଦୁର୍ଗା ପୂଜା କମିଟିର ସମସ୍ତ ଭାଇମାନଙ୍କ ପାଇଁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଅବିକା ଆମ ଚାନ୍ଦିନୀ ଚୌକ ଛାଡ଼ିଦେଲୁ, ଅବି ଆମେ ଧନ୍ୟବା ତ୍ରିଶୁଳିଆ ରୋଡ଼ରେ ଡାଇରେକ୍ଟ ଭୁବନେଶ୍ୱରରେ ଦେଖାହବ। ଚାନ୍ଦିନୀ ଚୌକ ଛାଡ଼ିଲୁ, ଚାନ୍ଦିନୀ ଚୌକରେ ପ୍ରବଳ ଭିଡ଼ ଭାଇ, ଏତେ ଭିଡ଼।
ପ୍ରବଳ ଭିଡ଼ ଅଛି। କଣ ଭିଡ଼ କଣ, ଦଶହରା ମାହୋଲ ଇଏ ଆଉ।
ଦଶହରା ତ ସେଇଆ ହବ।
ଆଗରେ ଦଶହରା।
ଆଉ କିନ୍ତୁ ହେଲମେଟ୍ ନ ନେଇକି ଆମେ ଭୁବନେଶ୍ୱର ଯାଉଛୁ, କିଛି ହବ ନା ନାହିଁ ଦେଖିବା। ବ୍ଲଗ୍ ସରିଲେ ନେକ୍ସଟ ବ୍ଲଗ୍ ବେଳକୁ ଜଣା ପଡ଼ିବ।
କ୍ୟାମେରା।
ଦେଖା ହବ ଆଗରେ। ପୁରା ଭୁବନେଶ୍ୱର ପହଞ୍ଚିଲେ ଆମର ସେଠି ଗୋଟେ ସ୍ପେଶାଲ ଲୋକଙ୍କୁ ଉଠେଇବା, ସ୍ପେଶାଲ ଲୋକଙ୍କୁ ଉଠେଇକି ତାପରେ ବୁଲିବା। ସେ ଫୋନ୍ ଆଉ ଟିକେ ପରେ ତାଙ୍କର ଫୋନ୍ ଆସିଯିବ ଲାଗୁଛି। ଆମେ 12ଟା ବେଳେ କଟକ ଛାଡ଼ିଲେ ସେ ଭିଡ଼ିଓ ଦେଖିଲେ କହିବ କେତେଟା ବେଳେ କଟକ ଛାଡ଼ିଲ। ଆଉ କ'ଣ ଲାଇଟ୍ ନାହିଁ। ଆଉ ଚାଲନ୍ତୁ, ଦେଖା ହବ ସେଠି ପହଞ୍ଚିବା ହେଲେ। Bye bye. ଓହୋ ଭାଇ, ପଛରେ କେହି ନାହାନ୍ତି, ରୋଡ଼ ଲିଟରାଲି ପୁରା ଅନ୍ଧାର। ଗାଡ଼ିରେ ଲାଇଟ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା ସେତେବେଳେ। ଆଉ ବ୍ଲଗ୍ କରିବ ନା କ'ଣ, ମୁହଁ ଦେଖା ହଉନି, କେହି ନାହାନ୍ତି ରୋଡ଼ରେ। ଆଉ ଇଏ ହେଲା ଆମର ନନ୍ଦନକାନନ, ଆମର ସବୁ ଆମର ନନ୍ଦନକାନନ ବ୍ଲଗ୍ ଦରକାର ଯଦି କହିବ ନା, ନନ୍ଦନକାନନ ବ୍ଲଗ୍ ବି ଆସିବ, କାହିଁକିନା କଣ୍ଟେଣ୍ଟର ବହୁତ ଅଭାବ ହେଲାଣି। କ'ଣ ଦବା? ଦଶହରା, କାଳୀ ପୂଜା, ଡ୍ରେସ୍ ଫ୍ରେସ୍ ତ ଆମର ସେମିତି ନାହିଁ, ଡ୍ରେସ୍ ଏଇଟା ହବ କି ସେଇଟା ହବ।
ଦଶହରା ଯେହେତୁ ଆମର ବଣିଆ ଘର ପର୍ବ, ଆମର ସଜ ବସ ଡ୍ରେସ୍ ହବାଟା ସ୍ୱାଭାବିକ। କିନ୍ତୁ ଆମର ଯେହେତୁ କଟକ ପିଲା, କଟକ ପିଲା କେହି ତ ପିନ୍ଧନ୍ତି ନାହିଁ ଡ୍ରେସ୍ ଦଶହରାରେ। ସମସ୍ତେ ଜାଣି ସମସ୍ତେ ଦଶହରା ଭସାଣିରେ ହିଁ ପିନ୍ଧନ୍ତି।
ଦଶହରା ଭସାଣିରେ ପିନ୍ଧନ୍ତି, ଆମେ ସେଥିପାଇଁ ଆସିଛୁ ଅଷ୍ଟମୀରେ ବୁଲିବାକୁ।
ଆମେ ଅଷ୍ଟମୀ ପୁରୁଣା ପିନ୍ଧୁ, ଭସାଣିରେ ଆମେ ନୂଆ ପିନ୍ଧା ହବ।
ଦଶମୀରେ ପିନ୍ଧିବା, ତାପରେ ଭସାଣିରେ ପିନ୍ଧିକି ଗଡ଼ିଯିବା, ଗଲା ଦଶହରା ଡ୍ରେସ୍ ସରିଲା। ତାପରେ ଆମର ଯେହେତୁ ବଣିଆ ଘର, ତ ପୂଜା ଆମର ଥିଲା ଆଜି ଅଷ୍ଟମୀ, ସକାଳେ ପିନ୍ଧିକି ରଖିଦେଇଛୁ। ଦୋକାନ ପୂଜା ସରିଗଲା ପରେ ରଖିଦେଲୁ। ଆଉ ଏଇସବୁ ସୁବିଧା। ଆଉ
ଟିକେ ପେଟ୍ରୋଲ ଟାଙ୍କି ଖୋଲା ଅଛି, ତେଲ ଟିକେ ପକେଇଦେବା।
ପେଟ୍ରୋଲ ଟାଙ୍କି ଆମର ସେପଟେ ପେଟ୍ରୋଲ ଟାଙ୍କି ବନ୍ଦ, ଏଠି ତ କ'ଣ ସଜା ହେଇଛି। ବୁଲା ବୁଲା ବୁଲା। 103 ଟଙ୍କା 17 ପଇସା, ଏଠି କ'ଣ ଶସ୍ତା।
ଆମ ସେଠି
ଆମ ସେଠି 103 47, 30 ପଇସା ଶସ୍ତାରେ ଆମେ ପେଟ୍ରୋଲ ପକଉଛେ ଗାଇସ୍।
ଆଙ୍କର
30 ପଇସା କମ୍ରେ ଆମେ ପେଟ୍ରୋଲ ପକଉଛେ। ଭାଇ, ଫୁଲ୍ କରିଦିଅ। ନାଇଁ ନାଇଁ ନାଇଁ, ଔକାତକୁ ପଳେଇ ଆସ ମାଦ। ଆମର ସରିଗଲା ପେଟ୍ରୋଲ ପକା। ପେଟ୍ରୋଲ ଟିନ ଲାଇଟ୍ଟା ଲଗେଇଲ। କେତେ ଟଙ୍କା ତେଲ ପଡ଼ୁଛି? ଏଇଟା ହେଉଛି ବାଇକ୍, ବାଇକ୍ରେ କେତେ ଟଙ୍କା ତେଲ ପଡ଼ୁଛି? ଘଣ୍ଟା ଏତିକି ଉଠିବ, ଆହୁରି ଉଠୁଛି ରେ।
ଭଲ ଟାଙ୍କିଟା।
ଭାଇଟାଲ। ହଁ, କେତେ ଟଙ୍କା ତେଲ ପଡ଼ିଲେ ଏତିକି ଘଣ୍ଟା ଉଠିବ? କାହାର ଅନ୍ଦାଜ କମେଣ୍ଟ ସେକ୍ସନରେ କୁହନ୍ତୁ। ଆମେ ଆସିଗଲେ ତାଙ୍କ ଘର ଫର୍ଚୁନ୍ ଟାୱାରରୁ ପିକଅପ୍ କରିବାକୁ। ପିକଅପ୍ କ'ଣ, ସେ ସେଇଠୁ ଅଛନ୍ତି, ଆମେ ଯିବା। ଏଇଟା ଆମେ ଫର୍ଚୁନ୍ ଟାୱାରରୁ ସାଣ୍ଡି ଟାୱାରକୁ ପଳେଇଲୁ। ହଁ, ସାଣ୍ଡି ଟାୱାର, ଚାଲ ଚାଲ। ଆଜି ଫର୍ଚୁନ୍ ଟାୱାର, ସେଠୁ ସବୁ ମେନ୍ ମେନ୍ ଇଏ ଦେଖିକି, ଗେଟ୍ ଦେଖିକି, ମେଢ଼ ଦେଖିକି ତାପରେ ଘରକୁ।
ଏଇଠି ଅଛି ନା?
ସେ ଅଲଗା କୋଉଠି ଥିଲା, ଆସିବ। ଆମେ ଆସି ପହଞ୍ଚିଗଲେ। ଏଇ ଆମର ହେଲେ ଆମର ଶକ୍ତିମାନ ବାବୁ। ତମ ହେଲମେଟ୍ କାହିଁ?
ବିନା ହେଲମେଟରେ ହେଇଯିବ। ଆଉ ଏଇଠୁ କୁଆଡ଼େ ଯିବ? ଏପଟେ ଗୁଡ଼ାଏ ବାଟ ଯିବାକୁ ପଡ଼ିବ। ଚାଲ।
ଏପଟେ କୁଆଡ଼େ ଯିବା? ଆଉ ବୁଲେଇ ଦିଅ ଏଇପଟେ, ଆଗରେ ବୁଲେଇବା। ନୟାପଲ୍ଲୀ ଯିବା, ବାପୁଜୀ ନଗର ଯିବା, ସେପଟେ ମେନ୍ ମେନ୍ ସବୁ ଦେଖିକି କଟିଯିବା। ଏନ୍ଏଚ୍ ଦେଇ ପଳେଇବା ନା ଏଇପଟେ ଯିବା? ନାଇଁ ନାଇଁ, ଆଗରୁ ବୁଲେଇବା। ଏଇଟା ଇଣ୍ଡିକେଟର ଦିଅ। ହେଲମେଟ୍ ଆଣିଛି।
ଦିନବେଳା ଆସୁଛୁ।
ଆମ ସାଲିଆ ସାହି।
ଏଇପଟେ ବୁଲେଇ ଦେ।
ହେଲା ଆମ ସାଲିଆ ସାହି। ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀ।
ଭିଡ଼ ଦେଖନ୍ତୁ, ରାତି 1।
ଇଏ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ସାରିଛୁ ନୟାପଲ୍ଲୀରେ। ନୟାପଲ୍ଲୀରେ ଗେଟ୍ଟା ବହୁତ ସୁନ୍ଦରମୟ ଗେଟ୍ ଅଛି।
ଫେଣ ବାହାରି ଏଥର ସବୁ କାମ କଲାବେଳକୁ କେତେ ଦିନ ଲାଗିଥିବ।
ତମେ ଆସି ପହଞ୍ଚିଗଲେ। ଏଇଟା ହେଉଛି ରସୁଲଗଡ଼। ଇଏ ହେଉଛନ୍ତି ଆମ ସୋଲୋ ରାଇଡର, ବ୍ୟାଗ୍ରେ ଝୁଲିଛି ହେଲମେଟ୍। ରାତି 2ଟା ହେଲାଣି, ଏ ଅବିକା ଯାଏଁ ଭିଡ଼, ଅବିକା ଯାଏଁ ଭିଡ଼। ଏଠି ହେଲା ଗୋଟେ ଗେଟ୍ ହେଲା, ଏଠି ଭିଡ଼ ହେଲା। ଆସ, ବିମଲରୁ ଆରମ୍ଭ କରିବ, ଆସ। ଭୋକ ଲାଗିଲାଣି, କ'ଣ ଖାଇବ? କ'ଣ ଖାଇବ? ପୁରା ବାଲିଯାତ୍ରା ପଡ଼ିଆରୁ କମ୍। ରସୁଲଗଡ଼ ଦେଖନ୍ତୁ, ରସୁଲଗଡ଼ରେ ଭିଡ଼ ମାନେ ପ୍ରକାର ତାଙ୍କର ମେଲୋଡ଼ି ଅବିକା ସରିଛି। ଆସନ୍ତୁ ଯିବା ଭିତରକୁ। ଲୋକ ଖାଲି ଯାଉଛନ୍ତି। ଏଇ କ୍ୟାମେରାରେ ବ୍ଲଗ୍ କଲା।
ଆସିଗଲା ମାଆଙ୍କ ପାଖକୁ। ଭଲ। ତ ଆମେ ଆସିକି ରସୁଲଗଡ଼ରେ ଦେଖିକି ଅବି ଆମେ ଭିତରେ ଅବିକା ନଏଜ୍ କ୍ୟାନସଲେସନ୍ ମଜା ନିଅନ୍ତୁ, ଭଏସ୍ ଅବିକା କ୍ଲିୟର ଆସିବ। ଅବିକା ରସୁଲଗଡ଼ ଆସିକି ପହଞ୍ଚି ଯାଇକି ରସୁଲଗଡ଼ ଭିତରେ ଯାଇକି ବୁଲିକି ଆଇଲେ। ଏମାନେ ତ ଗଲେନି, ଭିଡ଼ ଦେଖିକି ଯାଉନାହାନ୍ତି ଭାଇ। ଭିତରେ ପୁରା ଫାଙ୍କା, ପୁରା ଫାଙ୍କା। ଏଇଠୁ ଏଣ୍ଟ୍ରି ଯାହା ଟିକେ ଭିଡ଼।
ଏଣ୍ଟ୍ରିରୁ ଦେଖିଲେ ଏତେ ଭିଡ଼ ଅଛି ବୋଲି ସେ ଜାଗା ଆମେ ଗଲୁନି।
ନହେଲେ ନାଇଁ। ଆମେ ଭିତରେ ବୁଲିକି ଆସିଲା ପରେ ଏଠି ରିଙ୍କୁ ବାବୁଙ୍କୁ ଲାଗିଲାଣି ଭୋକ। ଅବିକା କ'ଣ କରିବା? ରାତି 1:30, 2ଟା ବେଳୁ ଦୋକାନ ଅବିକା ବନ୍ଦ ହେଇଗଲାଣି। ତଥାପି ପଛପଟେ ଦେଖାହଉଛି ଗାଡ଼ି, ପଛପଟେ ବହୁତ ଦୋକାନ ଅଛି, ପଛପଟକୁ ଯିବା, କ'ଣ ଏଠି ମିଳିବ ଖାଇକି ରିଟର୍ନ ହେବ। ତ ସବୁ କଭର ହେଇଗଲା I think. ଆଉ ଭୁବନେଶ୍ୱର ଗୋଟାଏ ଦିନ ସରିଗଲା ଲାଗୁଛି, କିନ୍ତୁ ବହୁତ ଆହୁରି ବାକି ଥିଲା। ଆସିଗଲା ଫୁଡ ଷ୍ଟଲ୍। ଭାଇ, ବାସ୍ନାରେ ପେଟ ପୁରିଗଲାଣି। ଫ୍ରୁଟ୍ ସାଲାଡ଼, ଏଠି କ'ଣ ବିରିୟାନୀ, ତାପରେ ସୁଇଟ୍ କର୍ନ, ପାମ୍ପଡ଼, ଏସବୁ ନନଭେଜ୍ ଆଇଟମ୍। ଆଜି ହେଲାଣି ସୋମବାର। ରବିବାର ଆଜି ରାତିରେ ହେଇକି ସୋମବାର ହେଲାଣି। ଆଉ ନନଭେଜ୍ ଦୋକାନ ପଟେ ବୁଲିକି ଯାଉଛି। ଖାଇବ? ଖାଇ ଅଛି ମଉସା? ସଇଲା। ମଉସା ବି କହିଲେଣି ସଇଲାଣି ମୋମୋ। ଏଠି ରିଙ୍କୁ ବାବୁ ଖାଇବେ ଠୁଙ୍କା ପୁରୀ। ଯାଅ।
କଣ ଖାଇବୁ? କଣ ଖାଇବୁ କହୁନୁ?
କିଛି ନାହିଁ, ତମେ ଖାଅ, ଯାଅ ଯାଅ ଯାଅ, ବସ୍ ଯାଅ। ସେ ତାଙ୍କ ଅଫିସ ସାରିକି ଆଇଛନ୍ତି। ଅଫିସ ସାରିଲା ପରେ ଭୋକରେ ଠୁଙ୍କା ପୁରୀ ତାଙ୍କର ଖାଇବେ। ମୋମୋ ଦୋକାନ ବାଲାଙ୍କୁ ପଚାରୁଥିଲେ, ମୋମୋ ଦୋକାନ ବାଲା କହିଲେ ନାଇଁ, ହବନି, ହୁବେ ନା, ଆମର ସରିଗଲାଣି। ତ ମୋମୋ ଦୋକାନ ବାଲା କହିବା ପରେ ଟିକେ ତାଙ୍କର ମନେ ପଡ଼ୁଛି ଠୁଙ୍କା ପୁରୀ ଖାଇବେ। ଠୁଙ୍କା ପୁରୀ ଆମେ ତ ରାତିରେ ଖାଇକି ଆଇଛୁ, ଆମର ଖାଇବାର ନାହିଁ। ଠୁଙ୍କା ପୁରୀରୁ କ'ଣ ମନ ତାଙ୍କର ଚେଞ୍ଜ ହେଲାଣି, କ'ଣ କରିବେ? ଯାଉନ ଖାଇବ। हम खा के आए। ସତରେ ତମ ଅଏଲ୍ ଫ୍ରି ଖାଇବ ନା କ'ଣ ଖାଇବ?
ଅଏଲ ପୁରୀ ତ ଭୋକ ଯୋଉଟା ଲାଗୁଛି ସେଇଟା ଖାଇବାକୁ ପଡୁଛି।
ଠୁଙ୍କା ପୁରୀ ଗୋଟେ 70 ଟଙ୍କା। ନିଅ ମଜା।
ଗୋଟେ ପୁରା।
ଗୋଟାଏ।
ଜୋର ଭୋକ ଲାଗିଲାଣି।
ଜଲ୍ଦି ଦେଇଦିଅ, ସେ ବେହୋସ ହେଇଯିବ। ତ ଆମେ ଏଠି ଠୁଙ୍କା ପୁରୀରେ ତାଙ୍କର ମଜା ନଉ ନଉ 1:30 ହେଇଗଲା। ଗୋଟେ ଠୁଙ୍କା ପୁରୀରେ ତାଙ୍କର ପେଟ ଭର୍ତ୍ତି। ଯା, ଯାଇକି ବସ, ଯାଅ, ବସିକି ଖାଅ, ଠିଆ ହେଇକି ଖାଅ, ଶୋଇକି ଖାଅ। ଭିତରେ ବସିକି ଖାଇବ ତ ଖାଇବ।
ଏଇଠି ଭିତରେ କିଏ ବସିବ?
ଆଉ ସେ ଚେୟାର ନେ, ସେଇଠି ବସ।
ମୁଁ ଠିଆ ହେଇକି ଖାଇଦେବି।
ଆରେ ଚେୟାର ଆଣି ସେଠି ପକେଇକି ବସିକି ଖାଇଦେ।
ଯୋଉ ବାହାରିବ ତମର ରୋଗ ସବୁ କଣ କରିଦେବୁ?
ସେଇ ତେଲରେ ପଡ଼ିକି।
ଆପଣ ବି ମାନିବାକୁ ପଡ଼ିବ ଆପଣଙ୍କୁ, ପୋଡ଼ା ମୋବିଲରେ ଆପଣ ଖାଉଛନ୍ତି, ଦେହ ଏଇଠି 40 ଟଙ୍କା ଖାଇବ, ଆଉ ଏଠି 5,000 ଟଙ୍କା ଡକ୍ଟରକୁ ଦିଅ।
ଅଫିସରେ ଏତେ ଖଟି ଖଟିକି ଆସିଲା ପରେ
ଖଟି ଖଟି ଗଲେ ଆହୁରି ଜିନିଷ ଅଛି ବାବୁ।
ଯାହା ମିଳିଲା ତାହା ଖାଇବା କଥା ନା।
ଓ ମଉସା, ତମେ ଏମିତି ତେଲରେ ଭାଇ କରିବ?
ଏଠି ଲୋକଙ୍କୁ ମନା ହେଲା, ସେଥିରେ ତାଙ୍କର ଚାଲିଛି। କେମିତି ଟେଷ୍ଟ ଅଛି?
ଚଳିବ, ଭଲ ଲାଗୁଛି ତ।
ଭଲ ଲାଗୁଛି। ପୋଡ଼ା। ନା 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 ନା, ତମେ ଖାଅ ଖାଅ ଖାଅ। ସେ ସେଇ ତେଲରେ ବି ତାଙ୍କର ପକେଇ ଦେଲେ।
ଭାଇ, ଝୋଳ ଦିଅ, ପୋଡ଼ା ମୋବିଲ ଦେଇଛି, ଝୋଳ ଆଉ ଦେ।
ଏଠି କହିବା ଭିତରେ ତାଙ୍କର ସେଠି ଛାଣି ସାରିଲେଣି, ପୋଲିସ ମନା କରିବା ଭିତରେ।
ଭାଇ, ତମେ ଗୋଟେ ତେଲ ଟିକେ ଚେଞ୍ଜ କରିବ ନାହିଁ?
କରିବା ଭିତରେ ତାଙ୍କର ପକେଇକି ସବୁ କାମ ସାରି ସାରିଛନ୍ତି। ତ ଆମର ଭୁବନେଶ୍ୱର ବୁଲା ଏଇଠି ଆମର ଦଶହରାର ଶେଷ ହେଲା। ଅବି ଆମେ ଏଠି ରସୁଲଗଡ଼ରୁ ବାହାରିଲୁ, ପୁରା ଡାଇରେକ୍ଟ ଘରକୁ ଯାଇକି ଶୋଇବା। ରାତି 2ଟା ଘରେ ପହଞ୍ଚିଲା ବେଳକୁ 2:30 3ଟା ହେଇଯିବ ଲାଗୁଛି, 3ଟା। ଆମେ ଏଠୁ 2ଟା ବେଳେ ବାହାରିଲେ।
ନା ନା, ଜଲ୍ଦି।
ଆଉ ଦେଖିବା କଟକ ତାପରେ କେବେ ବୁଲା ହବ, ତାର ଅପଡ଼େଟ୍ ଜଲ୍ଦି ଆସିବ। ଆମ ଚ୍ୟାନେଲ୍ ନାଁଟା ଚେଞ୍ଜ ହେବାକୁ ଯାଉଛି, ତ ସେଇ ଅନୁସାରେ ଚ୍ୟାନେଲ୍ର ନାଁଟାକୁ ସେଭ୍ କରି ରଖିଥିବେ। ଆମର ବ୍ଲଗ୍ କେମିତି ଲାଗୁଛି ମତାମତ ଟିକେ ଦେବେ। ଆମେ ଆଗକୁ କେଉଁ ଟାଇପ୍ର କଲେ ଆପଣଙ୍କୁ ସବୁ ପସନ୍ଦ ଆସିବ ବ୍ଲଗ୍, ସେଇ ଅନୁସାରେ ଆମ କମେଣ୍ଟ ଦିଅନ୍ତୁ। ପଛରେ ଗୋଟେ ଗେଟ୍, ଗେଟ୍ ଉପରେ ଗେଟ୍, କିନ୍ତୁ ଯାହାକୁ ରସୁଲଗଡ଼ ଭଲ ସଜା ହେଇଛି। ରସୁଲଗଡ଼ର ସଜା ଆଉ ତାଙ୍କର ମୂର୍ତ୍ତିଟା ବି ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଠି ଆମର ପୁରା ରିଙ୍କୁ ବାବୁଙ୍କ ସାଙ୍ଗରେ ଗୋଟେ ଅଲଗା ସିନ୍ ହେଇଗଲା ଖାଇବା ଭିତରେ। ତ ହଉ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲ୍ ନାଁଟା କ'ଣ ଦିଆହେଉଛି ସେଇଟା ଆଗକୁ ଡିସ୍କସନ୍ ଷ୍ଟେଜ୍ରେ ଅଛି। ଆଜି ଅଷ୍ଟମୀ ହେଲା, ନବମୀ ଦଶମୀ ଭିତରେ ବ୍ଲଗ୍ ଆସିବ। ନାଁ ବି ଚେଞ୍ଜ ହେଇଯାଇଥିବ ନେକ୍ସଟ ବ୍ଲଗ୍ ଆସିବା ଭିତରେ। ତ ଚାଲ, ଏଠି ଗୋଟେ ଗାଡ଼ି ଚୋରି ହେଇଗଲାଣି, ଆମ ଗାଡ଼ି ଅବିକା ଖୋଜିବାକୁ ପଡ଼ିବ। ହଉ ରହିଲୁ, ଏବେ ଆମେ ଗାଡ଼ି ଖୋଜିବା, ଗାଡ଼ି ଖୋଜିକି ରିଟର୍ନ ଯିବା ଘରକୁ। ତ ଆଜି ପାଇଁ ଏତିକି। ଆଶା କରୁଛୁ ଆପଣ ମାନେ ସବୁ ଭଲ ଥିବେ, ସୁସ୍ଥ ଥିବେ ଆଉ ଦଶହରାର ଉପଭୋଗ କରୁଥିବେ। ଆଉ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ବ୍ଲଗ୍ ଆସିବାକୁ, ଆଉ କଟକର ବି ବ୍ଲଗ୍ ଆସିବ ଦେଖିବାକୁ। ତ ସେଥିପାଇଁ ବାଏ, ଗୁଡ଼୍ ନାଇଟ୍। ଆମେ ବାଟରେ ଯାଉ ଯାଉ ପଡ଼ିଲା ଆମ ପଳାଶୁଣି, ବ୍ୟାଡ୍ ଲକ୍, ପଡ଼ିଗଲାଣି ପହଡ଼। ତ ଆମେ ଅବିକା ରିଟର୍ନ ଚାଲିଲୁ କଟକ ପଳାଶୁଣି। ତାପରେ ଆଉ ବାଟରେ ତ କୋଉଠି କିଛି କୁଆଡ଼େ ନାହିଁ। ଇଏ ଅବିକା ସେପଟକୁ ଟ୍ରାନ୍ସଫର ହେଇଯାଇଛନ୍ତି, ଆମେ ଅବିକା ଯିବା ଆମ ସେ ଗୋଟାଏ ଗାଡ଼ିରେ, ଆମେ ସେପଟେ 2 ଜଣ। ଚାଲ ଘରକୁ। ପହଞ୍ଚିଲା ବେଳୁ ହେଇଗଲାଣି ପହଡ଼। ଆଉ ଚନ୍ଦ୍ରୟାନ 3 ର ହେଇଛି ଗେଟ୍, ମଝିରେ ହେଇଛନ୍ତି ମହାଦେବ। ବାଟରେ ଯିବା ଭିତରେ ଏଠି ଗୋଟେ ମହାଦେବ ପଡ଼ିଲେ। କଣ ଦେଖାଯାଉଛନ୍ତି ଭାଇ।